ଜୟ ଜଗନ୍ନାଥ। ଅବସର ଘେନୁଛନ୍ତି ଗୁରୁଜୀ ନବ କୁମାର ମହାନ୍ତି।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଇଏ ବି ଜଣେ ଗୁରୁଜୀ, ଗୁରୁଜୀ ଶ୍ରୀଯୁକ୍ତ ନବ କୁମାର ମହାନ୍ତି। 2024 ମସିହା ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରାପ୍ତ ଆମ ଗୁରୁଜୀ ନବ କୁମାର ମହାନ୍ତି ଆଜି ଘେନୁଛନ୍ତି ଶିକ୍ଷକତା ଦାୟିତ୍ୱରୁ ଅବସର। ସେଇ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବର ଇଏ ଏକ ନମୁନା ଚିତ୍ର, ଯାହା ହୃଦୟ ବିଦାରକ। ଦେଖନ୍ତୁ ତ ସେଇ କୁନି କୁନି ନିଷ୍ପାପ ଶିଶୁମାନଙ୍କ ମୁଖକୁ। ସେମାନେ କ'ଣ ଜାଣିପାରୁଛନ୍ତି? ସେମାନେ ତ ଖାଲି ଉପଢୌକନ ପୁରସ୍କାରଟିଏ ଦେଇ ହସି ହସି ମଞ୍ଚରୁ ତଳକୁ ଓହ୍ଲାଇ ଆସୁଛନ୍ତି। ଥରେ ଭଲ କରି ନିରୀକ୍ଷି ଦେଖନ୍ତୁ ପାଖରେ ବସିଥିବା ସହ ଶିକ୍ଷକ ଏବଂ ଅନ୍ୟାନ୍ୟ କର୍ମଚାରୀମାନଙ୍କୁ, ମ୍ୟାଡ଼ାମମାନଙ୍କୁ, କେମିତି ଦୁଃଖ ଆଉ କେମିତି କଷ୍ଟ ଅନୁଭବ କରୁଛନ୍ତି ସେମାନେ। ମୁଖ ହସ ଥିଲେ ବି ଭିତରର ଅନ୍ତରଟା କାହିଁ ମୋତେ ଟିକେ ଖଟକା ଲାଗୁଛି। ସତରେ ଆଜ୍ଞା, ମୁଁ ବା ସେଇଠି ଉପସ୍ଥିତ ଥିଲି, ମୁଁ ବା ତାକୁ କେମିତି ଭୁଲିଯିବି? ସେ ଉପଢୌକନ ଦେଉଥିବା ପିଲାମାନେ ସିନା ଛୋଟ ଛୋଟ, ହେଲେ ଆମେ ପା ଜାଣିଲୁଣି। ଗୁରୁଜୀ ପରା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର ସମାନ। ହଁ ଆଜ୍ଞା, ସେଇ ଗୁରୁଜୀ ଆଜି ତାଙ୍କ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଦବୀରୁ ଘେନୁଛନ୍ତି ଅବସର। ସତରେ ଗୁରୁଙ୍କର ଯେଉଁ କାର୍ଯ୍ୟ, ମହାନ କାର୍ଯ୍ୟ ପାଇଁ ସେ ଆଜି ସମସ୍ତଙ୍କ ପାଖରେ ଲୋକପ୍ରିୟ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଆଜି ଗୁରୁ ନବ କୁମାର ମହାନ୍ତି ଅବସର ଘେନୁଛନ୍ତି ସତ, କିନ୍ତୁ ଏ ଉତ୍ସବ ଖାଲି ତାଙ୍କ ବିଦ୍ୟାଳୟର ନୁହେଁ, ଏ ଉତ୍ସବ ସେ ଗାଁର, ଏ ଉତ୍ସବ ଆଖପାଖ ତିନୋଟି ବିଦ୍ୟାଳୟର। ଏକତ୍ରିତ ହୋଇଛନ୍ତି ତିନିଟି ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ ଏବଂ ତାଙ୍କ ପ୍ରିୟ ଛାତ୍ର ଛାତ୍ରୀମାନେ। ଏ ଗାଁର ଅଧେ ଲୋକ, ଏ ଗାଁର ଅଧେ ଲୋକ ତାଙ୍କରି ଛାତ୍ର ଆଉ ତାଙ୍କରି ଛାତ୍ରୀ। ଏଇଠି ପାଠ ପଢ଼ି ଏଇଠି ବଡ଼ ମଣିଷ ହେଇଛନ୍ତି। ତାଙ୍କ ଛୁଆଙ୍କୁ ବି ତାଙ୍କରି ପାଖେ ଛାଡ଼ିଛନ୍ତି। ଖାସ୍ ଆମ ନବ ସାର୍ ଯେ ପର୍ଯ୍ୟନ୍ତ ଅଛନ୍ତି ସେ ପର୍ଯ୍ୟନ୍ତ କାହାରି ବି କିଛି ଯେମିତି ହେବ ନାହିଁ। ଠିକ୍ ସେଇ କଥା ଭାବି ଏଇ ନିଷ୍ପାପ ଶିଶୁମାନଙ୍କର ବାପା ମା ମାନେ ନିର୍ଦ୍ୱନ୍ଦ୍ୱରେ ଛାଡ଼ି ଦେଇ ଯାଇଛନ୍ତି। ଆଜି ସେଇମାନଙ୍କ ଆଖିରୁ ଲୁହର ଠପ୍ ଠପ୍ ଧାରା ବଢ଼ି ଯାଉଛି, ଗଢ଼ି ଯାଉଛି। କାହିଁକି କାହିଁକି ନିଗୁଡ଼ୁଛି ସେ ଲୁହର ଧାରା? ସତରେ ଆଜିଠୁ ଆଉ ନବ ସାର୍ ତାଙ୍କ ଦାୟିତ୍ୱ ପାଇଁ ତତ୍ପର ନୁହନ୍ତି, କାହିଁକି ନା ସରକାରଙ୍କ କାଗଜ କଲମରେ ଆଜିଠୁ ସେ ଅବସର ନେଇଯାଉଛନ୍ତି। ଆମ ହୃଦୟରୁ ନୁହେଁ, ନୁହେଁ ମୋ ଭାଇ, ଆମ ହୃଦୟରୁ ନୁହେଁ। ସେ ପା ଆମ ଗୁରୁଜୀ, ଆମ ପିଢ଼ି ପିଢ଼ି ଧରି ଆମକୁ ପଢ଼େଇଛନ୍ତି। କେମିତି ବା ଆମେ ତାଙ୍କୁ ଭୁଲିଯିବା?
ତୁମ୍ଭ ପାଇଁ ଜନ୍ମ ମୁହିଁ, ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୁହିଁ। ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅଣ୍ଡାଳି ଚାଲୁଛି ମୁହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ସତରେ ଗୁରୁଙ୍କ ସେଇ ଅବସର କେତେ ଯେ ଦୁଃଖଦାୟକ, ତାହା କେବଳ ହୃଦୟଙ୍ଗମ କରିପାରୁଥିବା ତାଙ୍କ ସେଇ ଛାତ୍ରର କୋହରୁ ହିଁ ଜଣାପଡ଼ିଯାଏ। ଆଜି ଆଖିର ଲୁହଧାର ଟପ୍ ଟପ୍ ବହି ଆସୁଥିବାରୁ ଆମେ ବେଶ ଅନୁମାନ କରିପାରିଲୁ। ଆସନ୍ତୁ ସେଇ ଶିକ୍ଷକଙ୍କ ଉପରେ ଗୋଟାଏ ଛୋଟ କବିତାଟିଏ ଶୁଣିବା। ଶିକ୍ଷକ ଅଟନ୍ତି ଏ ଶିକ୍ଷାର ସାର, ଶିକ୍ଷକ ନୁହେଁ ତିନି ଅକ୍ଷର। ସରକାର ଦିଅନ୍ତି ଯେ ଶିକ୍ଷକତାର ଅବସର, ଶେଷ ଯାଏ ସେ ଆମରି ଶିକ୍ଷକ ନଥାଏ ଅବସର। ସେ ଯେ ନୁହନ୍ତି ଶିକ୍ଷାର ନାୟକ, ଶିକ୍ଷା ଜଗତର ସେ ମହାନାୟକ। ଶିକ୍ଷା ଯେ ସଭିଙ୍କର ମୂଳ, ସେଇ ଶିକ୍ଷକ ଯେ ତାର କାରିଗର। ମା ମା କହି କରିଥିଲି ଯେ ମୋ ଶିକ୍ଷାର ପ୍ରାରମ୍ଭ ବିସ୍ତାର, ସେଇ ମା ଯେ ମୋର ଆଦ୍ୟ ଗୁରୁ କରୁଛି ବିଚାର। ଅ ଆ କହି ଯେ ଶିଖିଥିଲି ତା ମୁଖରୁ, ଅ ଆ ଇ ଲେଖୁଛୁ ଆଜି ଶିକ୍ଷା କରି ତା ହାତରୁ। ମୋ ହସ ଖୁସି ସବୁଠି ଥାଏ ତାଙ୍କରି ଆଶିଷ, ମା ଯେ ମୋର ଆଦ୍ୟ ଗୁରୁ ଅଜାଡ଼ନ୍ତି ଆଶିଷ। ଶିକ୍ଷା ଅଟେ ଏ ସଂସାରର ସାର, ଶିକ୍ଷକତା ନୁହେଁ ଚାରି ଅକ୍ଷର। ଶିକ୍ଷା ଅଟେ ଏ ସଂସାରର ସାର, ଶିକ୍ଷକତା ନୁହେଁ ଚାରି ଅକ୍ଷର। ଶିକ୍ଷକ ଅଟନ୍ତି ଏ ଶିକ୍ଷାର ସାର, ଶିକ୍ଷକ ନୁହେଁ ତିନି ଅକ୍ଷର। ବାସ୍ତବିକ ସେ ମାଙ୍କ ହାତରୁ ଶିକ୍ଷା କରିବା ପରେ ମୁଁ ପହଞ୍ଚେ ମୋ ଗୁରୁଙ୍କ ପାଖରେ, ମୋ ଗୁରୁଜୀଙ୍କ ପାଖରେ। ପାଠ ପଢ଼ିବି, ବଡ଼ ମଣିଷ ହେବି, କାଳିଆ ଘୋଡ଼ାରେ ଚଢ଼ିବି। ଗୁରୁଦେବ ତୁମେ ସାକ୍ଷାତ ଈଶ୍ୱର, ଗୁରୁଦେବ ତୁମେ ସାକ୍ଷାତ ଈଶ୍ୱର। ତୁମେ ତ ଜ୍ଞାନର ଭଣ୍ଡାର ଘର, ବାଣ୍ଟି ଯେ ଦିଅ ଜ୍ଞାନ ଅହରହ। ଅଜ୍ଞାନୀକୁ ଦିଅ ଯେ ଜ୍ଞାନର ସାଗର, ଜ୍ଞାନର ଭଣ୍ଡାର ଯେ ତୁମେ ସଭିଙ୍କର। ଅନ୍ଧାରକୁ ଯେ ଆଲୋକିତ କର, ଅସୁନ୍ଦର ଆଲୋକ ସଜେଇ ଦିଅ। ସାର୍ଥକ ହୁଏ ମନର ଆଶା, ସଭିଙ୍କ ପାଶେ ଥାଏ ତାଙ୍କରି ଆଶିଷ। ସାର୍ଥକ ହୁଏ ମନର ଆଶା, ସଭିଙ୍କ ପାଖେ ଥାଏ ତାଙ୍କରି ଆଶିଷ। ଅନ୍ଧାରକୁ ଯେ ଆଲୋକିତ କରନ୍ତି, ପୁଣି ଅସୁନ୍ଦର ଆଲୋକକୁ ସଜେଇ ଦିଅନ୍ତି। ଗୁରୁଦେବ ତମେ ସାକ୍ଷାତ ଈଶ୍ୱର, ଗୁରୁଦେବ ତମେ ସାକ୍ଷାତ ଈଶ୍ୱର। ଆଜି ଅଫିସର ସେଇ ସାରଙ୍କ ଚେୟାରଟା ଭାରି ଫାଙ୍କା ଫାଙ୍କା ଲାଗୁଛି। ଅଫିସ ପରିସରଟା ବି ପୁରା ଫାଙ୍କା, କେହି ଜଣେ ହେଲେ ନାହାନ୍ତି। ସଭିଏଁ ଆଜି ଉତ୍ସବରେ ମାତିଛନ୍ତି। ମୁଁ ଫେରିଗଲି ସେ ଅଫିସ ଘର ଭିତରକୁ। ଅଫିସ ଘରର ଠିକ୍ ଉପରେ ଲେଖା ହେଇଥାଏ କାର୍ଯ୍ୟାଳୟ। କାର୍ଯ୍ୟାଳୟ ଭାବି ମୁଁ ପଶିଗଲି ଭିତରକୁ। କାଳେ କିଏ ଶିକ୍ଷକ ଥିବେ, କ'ଣ କିଛି କାମଦାମ ଚାଲିଥିବ। ସତରେ ମୋ ଗୁରୁଜୀ ଯେତେବେଳେ ବିଦାୟୀ ଅବସର ନେଉଛନ୍ତି, ସେତେବେଳେ ବା କିଏ ବା ଥିବ ସେ। ଆଜି ସେ ଚୌକି, ସେ ବେଞ୍ଚ, ସେ ଡେସ୍କ ସବୁକିଛି ଲୁହ ଝରଉଛନ୍ତି କେବଳ ମୋ ଶିକ୍ଷକ ପାଇଁ। ଦେଖନ୍ତୁ ତ ଏଇ ରୁମ୍ର ସେ କଳାପଟାଟିକୁ, ଆଉ ଏଠି ସେ ଶୁଭିବନି ସେ ଗୁରୁଜୀଙ୍କ ପାଠର ଧ୍ୱନି। ଦେଖନ୍ତୁ, ଦେଖନ୍ତୁ ତ, ଦେଖନ୍ତୁ ତ ଏଇ କାନ୍ଥର ଚିତ୍ରମାଳା ଆଉ ଏଇସବୁ ପ୍ରାକୃତିକ ଶୋଭାରାଶି। ସୂର୍ଯ୍ୟ କିପରି ଉଦୟ ହେଇଥିଲେ ଦିବସର ପ୍ରାରମ୍ଭରେ କେଡ଼େ ସୁନ୍ଦର ଭାବରେ, କିନ୍ତୁ ଆଜି ମଉଳି ଗଲେଣି ଏକ ବିଦାୟୀ ଅବସର କଥା ଶୁଣି। ଏ ଗଛ ଲତା ଡାଳପତ୍ର ବି ମଉଳି ଗଲେଣି। ଘଣ୍ଟା 10ଟା ବାଜିଲେ ବି ଆଉ ସାରଙ୍କର ପାଦ ପଡ଼ିବନି ଏ ସ୍କୁଲରେ। ବିଦ୍ୟାଳୟ ଆଜିଠୁ ଖାଁ ଖାଁ ଲାଗିବ, ଖାଁ ଖାଁ ହେଇଯିବ ପରିସର ଏ ଛାତ୍ରଛାତ୍ରୀମାନଙ୍କ ପାଇଁ ସାରଙ୍କର ସେଇ ଶିକ୍ଷାର ଧ୍ୱନି। ସତରେ ଏ କାର୍ଯ୍ୟାଳୟ ଆଜି ଝୁରିବ ମୋ ସାର୍ଙ୍କୁ, ମୋ ଗୁରୁଜୀଙ୍କୁ, ମୋ ସାର୍, ମୋ ଗୁରୁଜୀ ଶ୍ରୀଯୁକ୍ତ ନବ କୁମାର ମହାନ୍ତିଙ୍କୁ। ଦେଖନ୍ତୁ ତ କେମିତି ଖାଁ ଖାଁ ଲାଗୁଛି। ବିଦାୟ ଘେନୁଛନ୍ତି ମୋ ଗୁରୁଜୀ, ଦୁଃଖରେ ଆଖି ମୋର ଛଳ ଛଳ। ଏ ନିଷ୍ପାପ ଶିଶୁଗୁଡ଼ା ବା କ'ଣ ଜାଣିପାରୁଛନ୍ତି? ହେଲେ ଏ ଗ୍ରାମବାସୀମାନଙ୍କ ଆଖି ଦେଖନ୍ତୁ ତ କେମିତି ଲୁହ ଧାରରେ ଛଳ ଛଳ ହେଇଯାଉଛି। ହାତରେ କେତେ କ'ଣ ଉପହାର। ପିଲାମାନେ ଦେଖନ୍ତୁ ତ ପୁଷ୍ପ ଫୁଲ ସିଞ୍ଚନ କରି ଗୁରୁଜୀଙ୍କୁ ନିଜର ଆଲିଙ୍ଗନ କରି ଘେନି ଆସୁଛନ୍ତି ଶେଷରେ ବିଦାୟ ଦେବା ପାଇଁ। ଦେଖନ୍ତୁ ତ ପିଲାମାନଙ୍କର ଏଇ ଯେଉଁ ସ୍ନେହ ଆସର, ସେଇ ଭଲ ପାଇବା। ସତରେ ଆଜି ସ୍ୱାଗତମଟା ଫିକା ଲାଗୁଛି, ଆଜି ସ୍ୱାଗତମଟା ଫିକା ଲାଗୁଛି ମୋ ସ୍କୁଲ କାନ୍ଥର ସେଇ ବାଡ଼ ବତାରେ। ଆଜି ଫିକା ପଡ଼ିଯାଇଛି ସେଇ ସ୍କୁଲର ସାମ୍ନା ପଡ଼ିଆଟି। ଦେଖନ୍ତୁ ତ ସମସ୍ତେ କେମିତି ଲୋତକ ଝରାଉଛନ୍ତି। ପ୍ରକୃତି ବି ଲୋତକ ଝରାଉଛି ତା ସାର୍ଙ୍କ ପାଇଁ। ଏ ପ୍ରକୃତି ନୁହେଁ, ଇଏ ଗୋଟେ ଉପଜୀବ୍ୟ ସାର୍ଙ୍କ ପାଇଁ ପ୍ରତିଦିନର ଗୋଟେ ମଣିଷ ସଦୃଶ। ସତରେ ଦେଖନ୍ତୁ ତ କେମିତି ବିଦାୟ ଘେନୁଛନ୍ତି ମୋ ଶିକ୍ଷକ ଗୁରୁ ନବ କୁମାର ମହାନ୍ତି। ତାଙ୍କୁ ବିଦାୟ ଜଣାଇବା ପାଇଁ ଏ ଗାଁବାସୀ କେତେ କ'ଣ ଆୟୋଜନ କରିଛନ୍ତି। ଆପଣ ଦେଖୁଥିବା ଏ ଆତସବାଜି ଯନ୍ତ୍ର କେବଳ ମୋ ଗୁରୁଜୀଙ୍କ ବିଦାୟ ପାଇଁ। ଆଜି ଦିବସରେ ସୂର୍ଯ୍ୟ ବି ଅସ୍ତ ହେଇ କୁଆଡ଼େ ହଜିଗଲେଣି। ଗାଁ ଭିତରେ ଶୋଭା ସୌନ୍ଦର୍ଯ୍ୟର ସହିତ ଗୁରୁଜୀଙ୍କୁ ଶେଷ ସମ୍ମାନ ଜଣାଇ ଦାୟିତ୍ୱରୁ ଅବସର ନେବା ପୂର୍ବରୁ ଇଏ ହେଉଛି ବିଦାୟ ଉତ୍ସବର ଶେଷ କାର୍ଯ୍ୟସୂଚୀ, ଗ୍ରାମ ପରିଭ୍ରମଣ। ଦେଖନ୍ତୁ ତ ଆଗରେ ଆତସବାଜି ଯନ୍ତ୍ର, ପଛରେ ମୋ ଗୁରୁଙ୍କର ସେଇ କାର୍ ଯାଉଛି, ଆଉ ତା ପଛେ ପଛେ ଆମେ ଗୁରୁ, ଆମେ ସବୁ ଛାତ୍ର ଛାତ୍ରୀମାନେ ଯାଉଛୁ। ଏ ନିଷ୍ପାପ ଶିଶୁମାନେ ସିନା ମାଇକ୍ର ଶବ୍ଦରେ ନାଚି ଯାଉଛନ୍ତି, ହେଲେ ମୋ ସାର୍ ଆଜି ବିଦାୟ ନେଉଛନ୍ତି। ମୋ ସାର୍ ଆଜି ବିଦାୟ ନେଉଛନ୍ତି, ମୋ ଗୁରୁଜୀ ଆଜି ବିଦାୟ ନେଉଛନ୍ତି। ମୋତେ ଭାରି ଦୁଃଖ ଲାଗୁଛି, ମୋତେ ଭାରି ଦୁଃଖ ଲାଗୁଛି। ସତରେ ଆଖିରୁ ଲୁହଧାର ସବୁ ଟପ୍ ଟପ୍ ହେଇଯାଉଛି ମୋ ଗୁରୁଜୀଙ୍କ ବିଦାୟ ଅବସରର ଶେଷ ପର୍ଯ୍ୟାୟରେ।
ତୁମେ ନିଖିଳର ଆସିଛ ତୁମେ ମୋ ପାଇଁ, ତୁମେ ଅଖିଳର ତୁମେ ନିଖିଳର ଆସିଛ ତୁମେ ମୋ ପାଇଁ। ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା ଅବତୀର୍ଣ୍ଣ ଭାବଗ୍ରାହୀ।
ଏହାପରେ ମୋ ଗୁରୁ ଘେନିବେ ବିଦାୟ ତାଙ୍କ ଘରକୁ। ଦେଖନ୍ତୁ ସ୍କୁଲ ହତା ବି ତାଙ୍କ ପାଇଁ ଲୋତକ ଝରଉଛି। ରାତିର ଗୋଧୂଳି ବେଳା କାଳରେ ଏ ସ୍କୁଲ ହତା ବି ତାଙ୍କ ପାଇଁ ଲୋତକ ଝରଉଛି। ତାଙ୍କ ସମ୍ପର୍କରେ ବିଶେଷ ଆଲୋଚନା ମୋ ପକ୍ଷେ ସମ୍ଭବ ନୁହେଁ। କେବଳ ଶେଷ ପର୍ଯ୍ୟାୟରେ ମୋ କାଳିଆ ସାଆନ୍ତଙ୍କ ପାଖରେ ଏତିକି ପ୍ରାର୍ଥନା ମାଗୁଣି, ମୋ ଗୁରୁଜୀ ନବ କୁମାର ମହାନ୍ତିଙ୍କୁ ତାଙ୍କ ଅବସର ସମୟରେ କେବେ ଦୁଃଖ କଷ୍ଟ ଦେବ ନାହିଁ। ତାଙ୍କୁ ସୁସ୍ଥ ରଖିଥିବ, ହସରେ ରଖିଥିବ, ଖୁସିରେ ରଖିଥିବ। ଯେମିତି ଆମ ପାଇଁ ସେ ଖୁସି ବାଣ୍ଟିଛନ୍ତି, ସେ ବି ଖୁସିରେ ରହିବେ। ଜୟ ଜଗନ୍ନାଥ।
ତୁମରି ଆଶିଷେ ଆଜି ଏହି।